ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇ। ଆକ୍ଚୁଆଲି ଏଇଟା ମୁଁ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆକ୍ଚୁଆଲି ଏ ଭିଡ଼ିଓଟି ମୁଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନେଇଥିଲି, ତେଣୁ ଲେଟ୍ରେ ପୋଷ୍ଟ କରୁଥିବାରୁ ମୁଁ ଦୁଃଖିତ। ମୁଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୁବନେଶ୍ୱର ସ୍ଥିତ ସିଜୁଆ ଗ୍ରାମର ମଉଳା ଭଣଜା ମନ୍ଦିରରେ ହେଉଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବରେ ଯାଇଥିଲି। ପ୍ରତିବର୍ଷ ଏଠାରେ କାର୍ତ୍ତିକ ମାସରେ ପଞ୍ଚୁକରେ ଏହି ଯଜ୍ଞ ଆୟୋଜିତ ହୋଇଥାଏ ଏବଂ ପଞ୍ଚୁକର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। ଏହି ମନ୍ଦିରଟି ବୋଧେ ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଠିକି ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ମାମୁଁ କଂସ ଏକାଠି ପୂଜା ପାଆନ୍ତି। ସେଥିପାଇଁ ଏ ମନ୍ଦିରର ନାମ ମାମୁଁ ଭଣଜା ବା ମଉଳା ଭଣଜା। ଆପଣମାନେ ଦେଖିପାରୁଥିବେ କିପରି ମନ୍ତ୍ରଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯଜ୍ଞ ବି ଏଠାରେ ହେଉଛି। ସେପଟେ ଠାକୁର ପୂଜା ପାଉଛନ୍ତି, ଏପଟେ ଆମର ଯଜ୍ଞ ମଧ୍ୟ ଚାଲିଛି। ଏ ସୁନ୍ଦର ଯଜ୍ଞ ମୁଁ କେବେ ଆଗରୁ ଦେଖିନଥିଲି, ଏବେ ଆସିକି ପହଞ୍ଚିଲି, ଦେଖିଲି, ବହୁତ ମନ ଭାରି ଖୁସି ଲାଗିଲା। ବର୍ତ୍ତମାନ ଦେଖିପାରୁଥିବେ କିପରି ଘିଅ ଢାଳି ପୂର୍ଣ୍ଣାହୁତି ପ୍ରଦାନ କରାଯାଉଛି। ପୂର୍ଣ୍ଣାହୁତି ପରେ ଦେଖନ୍ତୁ କିପରି ବହୁ ମାତ୍ରାରେ ନଡ଼ିଆ ଯଜ୍ଞ କୁଣ୍ଡରେ ପକାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ମଉଳାଭଞ୍ଜା ଦେବଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଦେଖନ୍ତୁ ମୁଁ ମନ୍ଦିର ଭିତରେ ଆସି ପହଞ୍ଚି ଯାଇଛି। ପ୍ରଥମେ ଆପଣ ଗରୁଡ଼ଙ୍କ ଦର୍ଶନ କରନ୍ତୁ। ବର୍ତ୍ତମାନ ଆପଣମାନେ ମଉଳା ଭଣଜା ଦେବଙ୍କୁ ଦର୍ଶନ କରନ୍ତୁ। ମଝିରେ ଥିବା ମୂର୍ତ୍ତିଟି ଭଗବାନ ଶ୍ରୀକୃଷ୍ଣଙ୍କ ଏକ ସ୍ୱୟଂଭୂ ମୂର୍ତ୍ତି, ଯାହାକି ପ୍ରତିବର୍ଷ ଏକ ଚାଉଳ ଦାନାର ଉଚ୍ଚତା ସଦୃଶ ବଢ଼ିଥାଏ। ତାଙ୍କର ଡାହାଣ ପାର୍ଶ୍ୱରେ ରହିଛନ୍ତି ତାଙ୍କ ମାମୁଁ କଂସ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।